100ଟା ପଣ୍ଡିତ ପିଲାକୁ ପାଠ ପଢେଇ ଦବ ପଛେ, ହେଲେ ଗୋଟେ ମୂର୍ଖ ପିଲାକୁ ପାଠ ପଢେଇବା ଭାରି କଷ୍ଟ। ଶଳା, ମୋରି ଭାଗ୍ୟକୁ ସବୁ ମୂର୍ଖ ତକ ଜୁଟିଛନ୍ତି।
ଗୁରୁମା, ଆସିଗଲୁ।
ବସ।
ବସି ନଥାନ୍ତୁ ଆଉ କଣ ଠିଆ ହେଇଥାନ୍ତୁ?
ଯୋଉମାନେ ପାଠ କରିଛ ହାତ ଟେକ। କେହି କଣ ଟେକୁନା?
ପାଠ କରୁଥିଲେ ସିନା ଟେକିଥାନ୍ତୁ।
କେଡ଼େ ଗାଲୁଆ ପିଲା ଗୁଡାକ।
ଗୁରୁମା, ମୁଁ ଆଇଲି।
ଓ, ମହାରାଣୀ ଆସିଗଲେ। ତତେ କଣ ସମୟ ଜଣା ପଡୁନି?
ରାସ୍ତା ପରା ଗହଳି ହେଇଥିଲା।
ସେଥିରେ ମୁଁ କଣ କରିବି?
ମୁଁ କହିଲି କି ତମେ କଣ କର ବୋଲି?
ହେ ପ୍ରଭୁ, ମୋ ବିପି ବଢେଇ ଦେବେ। ସନି, ତୁ କାଇଁ ପାଠ କଲୁନି?
ଗୁରୁମା, ଘରେ ଲାଇନ ନଥିଲା।
ତ ମହମବତୀ ଜଳେଇ ଦେଲୁନି?
ଦିଆସିଲି ନଥିଲା।
ଡିଏସଏଲ କଣ ପାଇଁ ନଥିଲା?
ଦିଆଙ୍କ ଘରେ ଥିଲା।
ତ ଯାଇକି ଆଣି ଦେଇଥାନ୍ତୁ।
ଗାଧେଇ ନଥିଲି।
କଣ ପାଇଁ ଗାଧେଇ ନଥିଲୁ?
ଟାଙ୍କିରେ ପାଣି ନଥିଲା।
କଣ ପାଇଁ ପାଣି ନଥିଲା?
ମଟର ଚାଲୁ ନଥିଲା।
ମଟର କଣ ପାଇଁ ଚାଲୁ ନଥିଲା?
କି ଗାଲୁଆ ଗୁରୁମା, ଫାଷ୍ଟରୁ ପୁରା କହିଲି ଲାଇନ ନଥିଲା। क्या टीचर बनेगा रे तुम?
ଖୁସି, ତୁ କାଇଁ କଲୁନି?
ଗୁରୁମା, ମୁଁ କାଲି ମୁମ୍ବାଇ ଯାଇଥିଲି।
କେମିତି ଯାଇଥିଲୁ?
ସ୍ୱପ୍ନରେ।
ପୂଜା, ତୁ ବି ତ ପାଠ କରିନଥିବୁ?
ନା ଗୁରୁମା, ମୁଁ ପୁରା ତାକୁ ଷ୍ଟେସନ ଛାଡିବାକୁ ଯାଇଥିଲି।